କଦଳୀ ପତ୍ରରେ ମନଲୋଭା ଚିତ୍ର, ଓଡ଼ିଆଙ୍କ ସଂସ୍କୃତିର ଚିହ୍ନ ରଥ, ଜଗନ୍ନାଥ ମନ୍ଦିର, କେତେ କେତେ କବି ବର, ଜଉ କଣ୍ଢେଇ, ସବାରି ବାହାଘର ଆଦି ବିଭିନ୍ନ ପ୍ରକାର ଚିତ୍ର ଝଟକୁଛି କଦଳୀ ପତ୍ରରେ। ହଁ ଆଜ୍ଞା, ଆଜି ହେଉଛି ଉତ୍କଳ ଦିବସ। ପ୍ରତ୍ୟେକ ଓଡ଼ିଆଙ୍କ ପାଇଁ ଆଜି ହେଉଛି ଗର୍ବ ଓ ଗୌରବର ଦିନ। 1936 ମସିହା ଏପ୍ରିଲ 1 ତାରିଖରେ ଓଡ଼ିଆକୁ ମିଳିଥିଲା ଦେଶର ଭାଷାଭିତ୍ତିକ ରାଜମାନ୍ୟତା। ଆଜି ହେଉଛି ଗୌରବମୟ ଇତିହାସର ସ୍ମୃତିଚରଣାର ଦିନ। ଉତ୍କଳ ଦିବସ ପାଇଁ ରାଜ୍ୟରେ ସରକାରୀ ଅଫିସ ସବୁ ସୁନ୍ଦର ଆଲୋକମାଳାରେ ସଜେଇ ହୋଇଥିବା ବେଳେ ପବିତ୍ର ଉତ୍କଳ ଦିବସ ଉପଲକ୍ଷେ ଓଡ଼ିଆଙ୍କ ପ୍ରତି ଶୁଭ କାମରେ ଲାଗୁଥିବା କଦଳୀ ପତ୍ରରେ ଓଡ଼ିଆଙ୍କ ସଂସ୍କୃତିର ଚିହ୍ନ ରଥ, ଜଗନ୍ନାଥ ମନ୍ଦିର, କେତେ କେତେ କବିବର, ଜଉ କଣ୍ଢେଇ, ସବାରି ବାହାଘର, ଜାତକ ଇତ୍ୟାଦିକୁ ସ୍ଥାନିତ କରିଛନ୍ତି ବେହେରା ସାହିର ବାଲୁକା ଶିଳ୍ପୀ ଅଜୟ କୁମାର ଘୋଷ।
ଆଜିର ପବିତ୍ର ଉତ୍କଳ ଦିବସ ଉପଲକ୍ଷେ ଓଡ଼ିଶାର ସମସ୍ତ ଭାଇ ଭଉଣୀମାନଙ୍କୁ ଏବଂ ଅନେକ ଦର୍ଶକ ଯେଉଁମାନେ ମୋ କଳାକୁ ଭଲ ପାଆନ୍ତି, ସମସ୍ତଙ୍କୁ ଆଜିର ଦିବସରେ ଅନେକ ସାରା ଶୁଭେଚ୍ଛା, ଅଭିନନ୍ଦନ। ଓଡ଼ିଶା ଆଗକୁ ଯାଉ, ଓଡ଼ିଶା ଉନ୍ନତି କରୁ, ଓଡ଼ିଶା ତାର ଏକ ପରିଚିତି ଯେଉଁ 1936 ମସିହାରେ ପାଇଥିଲା, ସିଏ ଆଗକୁ ଆହୁରି ସମୃଦ୍ଧ ହେଉ। ବନ୍ଦେ ଉତ୍କଳ ଜନନୀ।
ତେବେ ଶିଳ୍ପୀ ଅଜୟ କୁମାର ଘୋଷ ଏହି କଦଳୀ ପତ୍ରରେ ବିଭିନ୍ନ ଚିତ୍ର କରି ପ୍ରତ୍ୟେକ ଓଡ଼ିଆଙ୍କ ମନରେ ଖୁସି ଆଣିଦେଇଛନ୍ତି। ବାଲେଶ୍ୱରରୁ ବିନୟ ପ୍ରଧାନଙ୍କ ରିପୋର୍ଟ, ପ୍ରତିଦିନ।